ଗତକାଲି ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଯେଉଁ ପୁରସ୍କାର ମିଳିଲା, ସେଇ ପୁରସ୍କାରରେ ଯେଉଁ ଜାତୀୟ ପ୍ରତୀକର ଚିହ୍ନ ଲାଗିଛି, ତାହା ମଧ୍ୟ ଏକ ଦଣ୍ଡନୀୟ ଅପରାଧ। State Emblem of Indian Rule 2007, ଯାହାକି 2005ରେ ଆଇନ ହେଇଥିଲା, ତାର 10 ନମ୍ବର ଧାରାରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି the restriction of the use of the emblem, ଏବଂ ତାର ଉପଧାରା 2 ଏବଂ 3ରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି ଯେ ଜାତୀୟ ପ୍ରତୀକକୁ କୌଣସି ବେସରକାରୀ ସଂସ୍ଥା, ପ୍ରାଇଭେଟ ସଂସ୍ଥା ବିନା କେନ୍ଦ୍ରୀୟ ଅନୁମୋଦନରେ ତାକୁ ୟୁଜ୍ କରିପାରିବେ ନାହିଁ। କିଭଳି ଭାବରେ ଏଭଳି ପୁରସ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ? ଏବଂ ଆଉ ଗୋଟିଏ ପ୍ରଶ୍ନ ରହିଛି ଯେ ବିଜୁ ଜନତା ଦଳ କ'ଣ ଆଇନ ଉପରେ? ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିଲେ, ଓଡ଼ିଶା ଫେରିବା ପରେ ତାଙ୍କ ଯେଉଁ ସ୍ୱାଗତ ସମାରୋହ ପାଇଁ ଯୋଜନା କରାଗଲା, ଯେଉଁ ବିଜେଡ଼ିର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଆସିଲେ, ଯେଭଳି ଭାବରେ ଭିଡ଼ ହେଲା, ଟ୍ରାଫିକ୍ ଜାମ୍ ହେଲା, ଆମ୍ବୁଲାନ୍ସ ଅଟକି ରହିଲା, ଲୋକମାନେ ଫ୍ଲାଇଟ୍ ମିସ୍ କଲେ, ଟ୍ରେନ୍ ମିସ୍ କଲେ ଏବଂ କ୍ୟାପିଟାଲ ହସ୍ପିଟାଲର ଚାରିପଟେ ଭିଡ଼ ରହିଲା, ରୋଗୀମାନେ ମଧ୍ୟ ହସ୍ପିଟାଲକୁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲେ ନାହିଁ। ଏଥିପାଇଁ ଦାୟୀ କିଏ? କିଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା? କାହିଁକି ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ତାଙ୍କର ନେତୃବୃନ୍ଦ କହୁଛନ୍ତି ଯେ ଗୋଟେ ସାଧାରଣ କଥା। ସାଧାରଣ କଥା କିଭଳି ହେଲା? ଜନଜୀବନ ଅସ୍ତବ୍ୟସ୍ତ କିଭଳି ହେଲା? ଆଜି ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ, ଏହି ପ୍ରଶ୍ନର ଉତ୍ତର ଯେ ଆଇନ ଶୃଙ୍ଖଳାର କଥା ହଉ, ନିଶାର କଥା ହଉ, ବିଜେଡ଼ିର ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଆଚାର ଏବଂ ସ୍ୱଭାବ ଯୋଗୁଁ ସେ କଥା ଓଡ଼ିଶାବାସୀ ବୁଝିସାରିଛନ୍ତି। ଏବଂ ଗଣମାଧ୍ୟମ ଯେଉଁ ପ୍ରଶ୍ନ ଉଠାଇଛି, ସେ ଓଡ଼ିଶାର ଗଣମାଧ୍ୟମ ହଉ, ଜାତୀୟ ସ୍ତରର ଗଣମାଧ୍ୟମ ହଉ, ତାର ଉତ୍ତର ଏବଂ ଆମେ ଯେଉଁ ପ୍ରଶ୍ନ ପଚାରୁଛୁ ତାର ଉତ୍ତର ଆମେ ଆଶା କରୁଛୁ ବିଜୁ ଜନତା ଦଳ ତାର ଉତ୍ତର ଦେବ।